ମଧୁର ହସ, ମଥାରେ ତିଳକ। ଆସିଲା ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ ହେବାକୁ ଥିବା ରାମଲାଲାଙ୍କ ଅପରୂପ ମୁଖମଣ୍ଡଳର ଫଟୋ, ଯାହାକୁ ଦେଖି ସମସ୍ତେ ଭାବବିହ୍ୱଳ ଏବଂ ସମସ୍ତଙ୍କ ମୁଖରେ ଗୋଟିଏ ନାରା, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଅନେକ ଜଣଙ୍କୁ ନିମନ୍ତ୍ରଣ ହୋଇଛି। ଦେଶର ପ୍ରମୁଖ ଲୋକମାନେ ଏ ଉତ୍ସବରେ ଯୋଗ ଦେବେ। ତେବେ ଏହି ଅବସରରେ ଜଣେ ଅଳିଆ ଉଠାଳିଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି, ଯାହାକୁ ନେଇ ସେ ବେଶ ଖୁସି ହୋଇଯାଉଛନ୍ତି। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅନେକ ବଡ଼ ବଡ଼ ଭିଭିଆଇ ମାନଙ୍କୁ ନିମନ୍ତ୍ରଣ ମିଳିଛି, ସେଇ ଜାଗାରେ କିଭଳି ଭାବେ ଜଣେ ଅଳିଆ ଉଠାଳିକୁ ନିମନ୍ତ୍ରଣ ମିଳିଲା? ଦର୍ଶକ ବନ୍ଧୁ, ଛତିଶଗଡ଼ର ରାଜିମରେ ରହୁଥିବା ଜଣେ ଅଳିଆ ଗୋଟାଳି ବିହୁଲାବାଇ ନିମନ୍ତ୍ରଣ ପାଇଛନ୍ତି। ହିନ୍ଦୁ ସଂଗଠନ ଦ୍ୱାରା ବିହୁଲାବାଇଙ୍କୁ 22 ଜାନୁଆରୀରେ ଅଯୋଧ୍ୟାରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ବାସ୍ତବରେ ବର୍ଷେ ପୂର୍ବେ ଯେତେବେଳେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ଉତ୍ସର୍ଗ କ୍ୟାମ୍ପେନ୍ ଚାଲିଥିଲା, ସେତେବେଳେ ଅଳିଆ ସଂଗ୍ରହ କରି ଦିନକୁ 40ରୁ 50 ଟଙ୍କା ରୋଜଗାର କରୁଥିବା ବିହୁଲା ରାମ ମନ୍ଦିର ନିର୍ମାଣ ପାଇଁ 20 ଟଙ୍କା ଦାନ କରିଥିଲେ। ଭଗବାନ ରାମଙ୍କ ପାଇଁ ବୃଦ୍ଧାଙ୍କ ଭକ୍ତିଭାବ ଦେଖି ହିନ୍ଦୁ ସଂଗଠନ ତାଙ୍କୁ ରାମଲାଲାଙ୍କ ଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ହିନ୍ଦୁ ସଂଗଠନ ଗୁଡ଼ିକର ନିମନ୍ତ୍ରଣ ପାଇ ବେଶ ଖୁସି ଅଛନ୍ତି ସେ। ଆହୁରି ମଧ୍ୟ ତାଙ୍କ ପୁରା ପରିବାର ପ୍ରଭୁ ରାମଜୀଙ୍କ ଦର୍ଶନ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ହିନ୍ଦୁ ସଂଗଠନ ସହ ଜଡ଼ିତ ଜଣେ କର୍ମଚାରୀ କହିଛନ୍ତି ଯେ ଅକ୍ଷତ କଳସ ସହ ଭିଏଚ୍ପିର ରାଜ୍ୟ ଅଧିକାରୀ ବିହୁଲାଙ୍କ ଘରେ ପହଞ୍ଚି ଅଯୋଧ୍ୟାରେ ଶ୍ରୀରାମଜୀଙ୍କ ଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ତେବେ ବିହୁଲା କହିଛନ୍ତି ଯେ ସେ ଅଯୋଧ୍ୟା ରାମ ମନ୍ଦିର ପାଇଁ 20 ଟଙ୍କା ଦାନ କରିଛନ୍ତି। ସେ କହିଛନ୍ତି, ସେ ଅଳିଆ ଉଠାଇ ପାଇଥିବା ଟଙ୍କା ଦାନ କରିଛନ୍ତି। ବର୍ତ୍ତମାନ ମୁଁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ପାଇଛି। ମୁଁ ଏଥିପାଇଁ ବହୁତ ଖୁସି ଏବଂ ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଯିବି। ବିହୁଲା ଦେବୀ କହିଛନ୍ତି ଯେ ମୁଁ ବୃଦ୍ଧା ଅବସ୍ଥାରେ ଅଯୋଧ୍ୟା ଯାଉଥିବାରୁ ମୁଁ ବହୁତ ଖୁସି। ବିହୁଲାଙ୍କ ଝିଅ ସତ୍ୟବତୀ କହିଛନ୍ତି ଯେ ଅଯୋଧ୍ୟା ପାଇଁ ନିମନ୍ତ୍ରଣ ପାଇ ଆମ ପରିବାର ବହୁତ ଖୁସି। ଆମେ କେବେ ଭାବିନଥିଲୁ ଆମ ପାଇଁ ନିମନ୍ତ୍ରଣ ଆସିବ ଓ ମା ଅଯୋଧ୍ୟା ଯିବେ। ପୂର୍ବତନ ରାଜ୍ୟ ସୁରକ୍ଷା ମୁଖ୍ୟ ବଜରଙ୍ଗ ଦଳ ତୁଷାର କଦମ କହିଛନ୍ତି ଯେ ଯେତେବେଳେ ଆମ ସମର୍ପଣ ଅଭିଯାନ ସମୟରେ ଏ ବୃଦ୍ଧ ମହିଳାଙ୍କ ନିକଟରେ ପହଞ୍ଚିଥିଲୁ, ସେ ଅପରାହ୍ନରେ ଅଳିଆ ବିକ୍ରି କରି ଆସୁଥିଲେ। ସେ କହିଥିଲେ, ପୁଅ, ଆଜି ଗୋଟିଏ ଦିନରେ 40 ଟଙ୍କା ଅଳିଆ ବିକ୍ରି ହୋଇଛି। ଏହା ତାଙ୍କର ରୋଜଗାରର ଅଧା। ତାପରେ ସେ 20 ଟଙ୍କାର ରସିଦ କାଟିଥିଲେ। ଏହା ଏକ ଅତ୍ୟନ୍ତ ଭାବପ୍ରବଣ ଉତ୍ସର୍ଗ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।